ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣ ତ ଗଣେଶ ପୂଜା ଭିଡ଼ିଓ ତ ଆପଣ ଦେଖିଲେ, କେମିତି ଲାଗିଲା ମୋତେ ଜଣେଇବେ। ଆଉ ଏତେ ବ୍ୟସ୍ତତା ଭିତରେ ମାନେ ଭିଡ଼ିଓଟି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେଟା ହେଇପାରିଲା ନାହିଁ। ସବୁ ମାନେ ପ୍ଲାନ୍ ଅନୁସାରେ କିଛି ହେଲା ନାହିଁ। ଆହୁରି ମୁଁ ଆପଣଙ୍କୁ ବାଲେଶ୍ୱର ଯାଇକି ଆପଣଙ୍କୁ ଦେଖେଇଥାନ୍ତି, ମାନେ ବାଲେଶ୍ୱର କେମିତି କ'ଣ ପୂଜା ହୁଏ, କିନ୍ତୁ ସେ ବି ହେଇପାରିଲା ନାହିଁ। ଆଉ ଛାଡ଼ନ୍ତୁ, ଯାହା ହେଲା ହେଲା। ମ୍ୟାନେଜର, ମ୍ୟାନେଜର କୁଆଡ଼େ ବୁଲତେ? ମ୍ୟାନେଜର ସାଇକେଲ ଖରାପ ହେଇଯାଇଛି, ସେଥିପାଇଁ ମ୍ୟାନେଜର ସାଇକେଲ ସାରତେ ଯାଉଛନ୍। ଏବେ ମୁଁ ଦୁଇଟା ଖାଇଦେବି, କାହିଁକିନା କାଲି ରାତିରେ ଶୋଇବାକୁ ପୁରା 1ରୁ 1:30 ପାଖାପାଖି ହେଇଗଲା। ଭିଡ଼ିଓ ଏଡ଼ିଟିଂ କରି ବହୁତ ଲମ୍ବା 2 ଘଣ୍ଟା ଭିଡ଼ିଓ ହେଇଥିଲା, ତାକୁ ଛୋଟ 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 କରି ମୁଁ ତାକୁ ଅଧଘଣ୍ଟେ କରିଛି। ଆଉ ଦେଖିବା ନେକ୍ସଟ ଟାଇମ୍ କେମିତି ଆପଣଙ୍କୁ ଆହୁରି ବେଟର୍ କଣ୍ଟେଣ୍ଟ ଦେବି, ମୁଁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଖାଇଦେବା। ଏ ରୁଟି ହେଇଥିଲା, ରୁଟି ଖାଇଦେବା। କାଲି ତ ଦିନ ସାରା ପୁରୀ ତରକାରୀ ଅଖିଆ ଅପିଆ ଏସବୁରେ ଯାଇଛି। ଏବେ ଖାଇଦେବା। ଏବେ ରୁଟି ଦୁଇଟା ଖାଇଦେବି, କାହିଁକିନା ଦିନ 9ଟା ହେଲାଣି। ମୁଁ ଉଠିଲି 8:50ରେ, 9:30 ପାଖାପାଖି ହେଲାଣି। କାଲି ମାନେ ରାତି ବହୁତ ମଜା ଆମେ ନାଚାନାଚି କଲୁ। ମୁଁ ତ ନାଚିନି, କାକା ଆଉ ସେ କାନୁ ଜୀବନ ନାଚିଲା। ସେ ଭିଡ଼ିଓ ଆପଣ ଦେଖିବେ କେତେବେଳେ କ'ଣ ପୋଷ୍ଟ କଲେ। ଏବେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ମୁଁ ଖାଇକି ଆସିଲା ବେଳକୁ ଇଏ ପହଞ୍ଚି ଯାଇଛି। ହେଇ, ତତେ ଏଠି ଆଇତେ କହିଲେ କି? କେନେ ତୁ ଆମେ ତ କହିଲୁ କେନେ? ଏଇଟା ତ ମାମୁଁ ଘର। ମାମୁଁ ଘର ନା ଜେଜେ ଘର? ଆଉ ଜେଜେ ଘର ଯଦି ମାମୁଁ ଘର କହୁଛୁ କେନେ? ହୁଁ, ତ କଟି ଭଉଣୀ କିସ କରିଥିଲା? ଶୋଇଥିଲା। କାଲି ପୂଜାର ନୂଆ ଜାମା ଆଣିଥିଲୁ, ଆଇଥିଲା କିଏ? ଜେଜେ ଆଣିଥିଲା ନା ବାପା? କାଲି ମୋମୋ ତ ଖାଇଥିଲୁ ଭଲ, ମୁଁ ଦେଖିଛି ତତେ। ଜଳେଶ୍ୱର ନା କି ସେ ଆଉ ତ ଜେଜେ ଆନ୍ଦରେ ଗାଡ଼ିରେ ବସି ଯାଉଥିବ, ମୁଁ ଦେଖିନି ତ। ଆଉ ମୋମୋ ଖା, ଖାଲି ମୋମୋ ଖାଇକି ଖାଲି ମୋଟା ହ। ତ କଟି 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 ଛୁଆ କିସ କରୁଥିଲା? ଶୋଇଥିଲା। ତାକୁ ଆଣିଲୁନି କେନେ? ହଁ, ତୁ ମୋତେ କହ, ଆମ ତାକୁ ଆଇଛୁ କେନେ କହ? ନାଟ ଯଦି ଘିନିଲେ ଘରକୁ ଯା, ଘରକୁ ଯା, ଯା ଘରକୁ ଯା, ଛାଡ଼ିଦେମି, ଯା ଘରକୁ। ଆମ ତାକୁ ଆଇତେ ହେବନି, ଆମ ତାକୁ ଆଇତେ ହେବନି। ତୋ ଘରେ ମୁଁ ତ ରହିନି, ତୋହର ପୁରୀ ଚାଲିଗଲେ ବୋଲି ମୁଁ ରହିନି। ୟାଙ୍କର ପୁରୀ ଗଲେ, ଘରେ କେହି ନଥିଲା, ସେଇଟା ମୁଁ ରହିଲି। ଝିଅଙ୍କା ଥିଲେ ତ ଝିଅମାନେ ତ ମୋତେ ଡାକିଲେ, ଆଉ ସେମାନେ ଡାକିଥିଲେ, ମୁଁ ଯାଇନି। ହଁ, କେହି ଆସିନି। ନା, କେହି ଆସିନି। ନା ନା। ହୁଁ, ରାତି ମୁଁ 2 ଦିନ ଶୋଇଥିନି, ତୋର କେହି ଥିଲାନି। ତୋର ଆଇଲା ପରେ ମୁଁ ଆଉ ଥିନି, ମୁଁ ଥିନିନି। ଗୁଧୁଡ଼ି ହେଟା କହ, ହେଟା ବ୍ଲାଙ୍କେଟ୍ କୁହା ହୁଏ। ହଁ, ଗୁଧୁଡ଼ି କାଇଁ ଆଣିଲୁ? କାଇଁ ଗୁଧୁଡ଼ିଟା ଆଣିଲୁନି ତ? ହଉ, ସେ ଗୁଧୁଡ଼ି ହଉ। ହେଁ, ବ୍ଲାଣ୍ଟେକ୍ ନା କିସ କିସ? ବ୍ଲାଙ୍କେଟ୍ କହୁଛି, ବ୍ଲାଣ୍ଟେକ୍, ବ୍ଲାକ୍ ଟେପ୍ କହିଦେ। ତ ଆଜି କି ବାର? ଗୁରୁବାର। ଆଜି ବି ନିରାମ ଖାବୁ ଘର? ହଁ। କାଲି ସ୍କୁଲର କି ତରକାରୀ ହେଇଥିଲା?
କାଲି ସୋୟାବିନ ଝୋଳ ହେଇଥିଲା।
ହଉ।
ଆଉ ଘାଣ୍ଟ ହେଇଥିଲା। ଭାତ, ଡାଲି, ଚଟଣି।
ହଉ ହଉ। ଆଉ ସ୍କୁଲର କେତେ ପଇସା ଚାନ୍ଦା ନେଇଥିଲେ? ପଇସା କେତେ ନେଇଥିଲେ?
160।
160 ଟଙ୍କା। ହଉ ହଉ। ଆଉ ଫାଙ୍କସନ୍ ହେଇନି ସ୍କୁଲର? ନାଚ ଗୀତ ହେବନି?
ହେଇନାହିଁ।
ହେବନି। ଏ ମେହେନ୍ଦି କଟି ଦେଇଛି କିଏ ଦେଖେ? ହଁ ହଁ, ଇଏ ମେହେନ୍ଦି କେତେ ସୁନ୍ଦର ହେଇଛି, କଟି ଦେଇଛି। ଏପଟେ ଦେଖା, ଏପଟେ ହାତ। ଏଇଟା କଟି ଦେଇଛି କିଏ?
ମାମା।
ତୁମେ କଟି ଦେଇଛି? ହଁ।
ନାଟା ମୁଁ ନେଇକି ଦେଇଥିଲି।
ହୁଁ।
ଆଉ କାଟିଦେଲା।
ହଉ, ତୁ ମୋମୋ ଖାଉ। ଆମେ ତ ଆମର ମୋମୋ ଅଛି ଫ୍ରିଜରେ, ମୋମୋ ଅଛି।
ମସଲା ଫ୍ରାଇଡ୍ ମୋମୋ।
ନା, ସେଇଟା ଖାଇନି। ମତେ ଧଳା ଧଳା ମୋମୋ ଦରକାର।
ମାନେ ଷ୍ଟିମ୍ ବାଲା?
ଷ୍ଟିମ୍ ବାଲା ନାଇଁ, ପକୋଡ଼ା ବାଲା।
ହେ, ଷ୍ଟିମ୍ ମାନେ ହେଉଛି ସିଝା ସିଝା ମୋମୋ।
ମତେ ଚିକେନ ମୋମୋ ଭଲ ଲାଗେ।
ହଁ, ତ ଗୁରୁବାର ତତେ ଚିକେନ ଦେବି ତ ପଳା।
ହଁ, ଚିକେନ।
ଗୁରୁବାର ଚିକେନ ଖାଅ। କେତେ ଖାଇଲେ ହବ ୟାକୁ? ୟା ଜେଜେ ଖରାପ କରିଦେଇଛନ୍, ଜେଜେ ଖରାପ କରିଦେଇଛନ୍।
କାଲି ଚିକେନ ମୋମୋ ଖାଇନି ଜଳେଶ୍ୱର।
ଚିକେନ ମୋମୋ ଖାଇଲୁ? ହଉ, କାଲି ଚିକେନ ମୋମୋ ଖାଇଛୁ। ତୁ ପାପ କରୁଛୁ, ତୁ ପାପ କରୁଛୁ, ତ ପାଠ ହବନି ଦେଖିବୁ ରହ। ତ ପାଠ ହବନି। ତୁ ଚିକେନ ମୋମୋ ଖାଇଲୁ କେନେ?
ଖାଇନି, ଚାଉମିନ ଖାଇନି।
ହୁଁ, ତୁ ଖା ଖାଲି ଅଜା ହାତରେ, ମାନେ ଜେଜେ ହାତରେ ଖାଲି ଖା, ଖାଲି ଖା।
ମତେ ଡର ମାରିଯିବ।
ଖାଲି ଖା। ଆଜି ପାଗଟା ଟିକେ ଭଲ ଦେଇଛି, ଦେଖନ୍ତୁ, ଭଲ ପାଗ। ହୁଁ, ସବ୍ ଚଢ଼େଇ ମାନେ ଖାଇବା ଆସିବା ପାଇଁ ମାନେ ସେ ପୁରା ପାଗଳ ହେଲାଣି, ବିରକ୍ତ ହେଇଯାଉଛି। ତାକୁ ପୁରା ବିରକ୍ତ ହେଇଯାଏ। ତାକୁ ଏଇ ଘର ଭିତରେ ଖାଇବା ପାଇଁ ଦିଆହେଇଛି ନା, ଏଇଠି ସବୁ ଖୁଦ ଦିଆହେଇଛି, ସେ ଖାଇବ ବୋଲି ପୁରା ପାଗଳ। ଏବେ ଚାଲନ୍ତୁ ଟିକେ ମାର୍କେଟ ଆଡ଼କୁ ଯିବା। ମାର୍କେଟକୁ ଟିକେ ମାନେ ଆସିଲି, ମାନେ ଏଇଠି ଟିକେ ବୁଲାବୁଲି କରିବା ପାଇଁ ଆସିଥିଲି। ତାପରେ ଏଠି ସାଇର ପାର୍ସଲଟି ଆସିଥିଲା, ତାର ଯେଉଁ ପ୍ରୋଜେକ୍ଟ କାମ ହେଉଛି ସେଇଟା ଆଜି କମ୍ପ୍ଲିଟ୍ କରିଦେବା। ଏଇଟା ହେଉଛି ମେନ୍ ଜିନିଷ ଦରକାର ଥିଲା, ତାକୁ ଅର୍ଡ଼ର କରିଥିଲି, ଆଜି ଆସିଲା ଆଉ ଟିକେ ପରେ। ତାର ଏଇଠି ଦେଖନ୍ତୁ, ଗାଁରେ ଏଇଠି ଯାତ୍ରା ହେବ ଆଜି ସନ୍ଧ୍ୟାରେ। ଏଠି ଗଣେଶ ପୂଜା ପାଇଁ ଏଇଟା ଗୋଟେ ନୂଆ କମିଟି ହେଇଛି। ସେଇଠି ଦେଖନ୍ତୁ, ସେଇଠି ଠାକୁର ପୂଜା ହେଇଛନ୍ତି। ତାର ଏଇଠି ଷ୍ଟାଣ୍ଡ ମରା ହେଉଛି, ରାତିରେ ଏଇଠି ଯାତ୍ରା ହେବ। ଦେଖିବା, ସନ୍ଧ୍ୟାବେଳେ ଯଦି ଟାଇମ୍ ହେଲା ତାହେଲେ ଆସିବା, ଦେଖିବା କେମିତି କ'ଣ ଯାତ୍ରା ହେଉଛି, ଟିକେ ଦେଖିଦେବା। ଆଉ ଫ୍ରିରେ ଯେତେବେଳେ ଛାଡ଼ିବ କ'ଣ ପାଇଁ, ଅପେରାରେ ତୋର ପଇସା ଦେଇକି ଦେଖାଯିବ ନା କ'ଣ? ହଁ, ସେ ହୋଇଛି ମକରା ନଣ୍ଡା ମୁଣ୍ଡିଆ ଡ୍ରାଇଭର। ହଉ, ଏବେ ଚାଲନ୍ତୁ ଟିକେ ଘରକୁ ଯିବା, ଏଇଟା ଅନବକ୍ସ କରି ଦେଖିବି କେମିତି କ'ଣ ହେଇଛି। ଏବେ ଦେଖିବା ପାର୍ସଲରେ କ'ଣ ଆସିଛି, ଯେଉଁ ଯେଉଁ ଜିନିଷ ଆମର ଦରକାର ଥିଲା ସେସବୁ ଜିନିଷ ଆସିଛି ନା ନାହିଁ ଦେଖିବା। ଏ ଦେଖିପାରୁଥିବେ ଆପଣମାନେ, ଯାହା ଯେଉଁ ଯେଉଁ ଜିନିଷ ଆମର ଦରକାର ଥିଲା ସବୁ ଆସିଯାଇଛି। ଆଉ ଏକ୍ସଟ୍ରା କିଛି କାମ କରିବାକୁ ପଡ଼ିବନି, ବାସ୍। ଏ ରହିଲା ତାର, ଏଇଟା ରହିଲା ତାର ମଟର ଏଇଟା। ତାପରେ ଏଇଟା ରହିଲା ତାର ବ୍ୟାଟେରୀ। ତାପରେ ଏଇଟା ତାର ସୁଇଚ୍ ଗୋଟେ ଦେଇଛି, ବହୁତ ଭଲ ହେଲା ଏଇଟା। ତାପରେ ଏଇଟା ବ୍ୟାଟେରୀରୁ ଲାଇନ୍ କନେକ୍ସନ୍ ହେବ, ସେଇ ପାଇଁ ଦେଇଛି। ଆଉ ତାର ଏଇଥିରେ ତ ପାଣି ଯିବା ଆସିବା ପାଇଁ ଏଇଟା ଦେଇଛି। ଆଉ ବହୁତ ଭଲ ହେଲା ଏଇଟା। ସନ୍ଧ୍ୟାବେଳେ ଯାଇ ତାର ସବୁ କାମ ଆମେ କରିଦେବା ଏଇଟା ସରିଲା ପରେ, କାହିଁକିନା ତାର ପ୍ରେଜେଣ୍ଟେସନ୍ ଅଛି ହେଉଛି 1 ତାରିଖ ଦେଲେ କମ୍ପ୍ଲିଟ୍ ହେଇଯିବ। ଆଉ କ'ଣ ରାନ୍ଧା ହେଉଛି ଟିକେ ଦେଖାଅ, ଦେଖାଅ।
ଏତେ ଭିଡ଼ିଓ ଅଛି କର ଆହୁରି।
ହୁଁ, ନା, ଏଇଟା କି ସବୁ?
ଛତୁ।
ଏଟା ଛତୁ ହବ, ଛତୁ। ଏ ଛତୁ ଆସିଛି, ଛତୁ ହବ। ଡାଲି ହେଇସାରିଛି। ଆଉ ଶାଗ, ଡାଲି, ଛତୁ ହବ, ଭେଣ୍ଡି ଭଜା, ନିରାମିଷ ତ ପୋଟଳ ଭଜା, କେତେ କିଛି ଅଛି। ହଉ, ଆଜି ନିରାମିଷ ଖାଇଦେବା। ଆଉ କ'ଣ ଅଛି? ମୋ କାନ ଭାଇ ଝିଅ ଆଇଥିଲା, ସେ ନିରାମିଷ ଦେଖିକି ଘରକୁ ପଳେଇଛି। ସେ ଭାବୁଛି ଆଜି ମାଛ ହବ, ତାକୁ ନେଇକି ଛାଡ଼ିଦେବି। ଖାଲି ମାଂସ ଖାବ, ମାଛ ଖାବ, ନିରାମ ଖାଇଥାନେ ତାକୁ ଜାଳା। ଏବେ କୁକୁରମାନଙ୍କର ଫାଇଟ୍ ଚାଲିଛି ବାଇ। ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବି, ନିଦ ଠିକ୍ ହେଇନାହିଁ। ରେଷ୍ଟ କଲା ପରେ ଉଠିଲେ ଏକାଥରେ ଗାଧେଇକି ଖାଇବି। ରେଷ୍ଟ ନେବି ବୋଲି, କିନ୍ତୁ ରେଷ୍ଟ ନେବିନି। ଏବେ ଶୋଇଗଲେ ପୁଣି 3ଟା ବେଳେ ଉଠିବି, ଗାଧେଇକି ଖାଇବି, ସେ ଲେଟ୍ ହେବ। ଏବେ ଖାଇଦେବି, ଏବେ ଖାଇଦେବା ଟିକେ। ଖାଇବାରେ ତ ଆପଣମାନେ ଜାଣିଥିବେ କ'ଣ ହେଇଛି, ମୁଁ ତ ଆପଣଙ୍କୁ କହିଥିଲି। ଏବେ ଖାଇଦେବା, ଆଉ ଲେଟ୍ କରିବିନି। ଖାଇଦେଇ ସାରିଲା ପରେ ରେଷ୍ଟ ନେବି। ରେଷ୍ଟ ନେଇସାରିକି ସେଠି ଯାତ୍ରା କ'ଣ ହେଉଛି ଟିକେ ଦେଖିବା ପାଇଁ ଯିବା। ଆଉ
10 years later.
ଏବେ ମୁଁ ଯାଉଛି, ଶୋଇକି ଉଠିଲି, ଏବେ ଯିବି ସାଇ ଘରକୁ। ଏ ଦେଖନ୍ତୁ, ହାଲକା ଟିକେ ସନ୍ଧ୍ୟା ବି ହେଇଗଲାଣି। ଏବେ ଯିବି, ଏଗୁଡ଼ା ସବୁ ନେଇକି ଯାଉଛି ସାଇ ଘରକୁ।
ସାଇ ଘରକୁ ସେଠି ଗଲା ପରେ ତା ପ୍ରୋଜେକ୍ଟ କାମଟା ସାରିଦେବି। ସାରିଦେଇ ସାରିଲା ପରେ ଟିକେ ବାଲେଶ୍ୱର ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ତାର 1 ତାରିଖ ଦରକାର ନା, ତା ଯେତେ ଜଲ୍ଦି ପାରିବି ଏଇଟା ସାରିଦେବି। ଚାଲନ୍ତୁ ଯିବା ସାଇ ଘରକୁ। ଏବେ ପ୍ରୋଜେକ୍ଟରେ ସବୁ କାମ ସରିଗଲା। ଇଏ ରହିଲା ତାର ଫାଇନାଲ୍ ଟଚ୍। ଆଉ ଅଳ୍ପ କେତୋଟି କାମ ଅଛି, ଜଲ୍ଦି ସରିଯିବ। ଆଉ ଗୋଟିଏ ଦିନ ସମୟ ଲାଗିବ, ତାପରେ ଇଏ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଆଉ ଅଳ୍ପ କାମ ଅଛି। ସାଇର ପ୍ରୋଜେକ୍ଟ କାମ ସରିଲା ପରେ ରାତି 9:30ରେ ମୁଁ ବବୁଲି ପାଖକୁ ଆଇଛି। ଏ ଟୋକା ଶୋଇଥିଲା, ତାକୁ ନିଦରୁ ଉଠେଇକି ଆଣିଛି ମୁଁ। ଏଇଠି ଯେଉଁ ଆପଣମାନଙ୍କୁ କହୁଥିଲି କି ଏଇଠି ଯେଉଁ ଯାତ୍ରା ହେବ, ଏଠି ଯାତ୍ରା ଆଜି ହେବନି, ଯାତ୍ରା ହେଉଛି କାଲିକି ହେବ।
9:30।
ସେ ରାତି 9:30 ବେଳକୁ ହେବ।
9 କି 10।
10 ବେଳକୁ ହେବ ନା? ହଉ ହଉ। ଦେଇକି ତୁ ହଷ୍ଟେଲ କେବେ ଯିବୁ?
ହଷ୍ଟେଲ ଘୁରିଆ ହେଇନି ଆଜି।
କେନେ?
ଯାତ୍ରା ହବ ବୋଲି ବାବା ମୁଁ ଯାଇଥିଲି ଘୁରିଆ।
ତ ବାବା ନେଇଥିଲେ କାରର ମାନେ?
ଯାଇଥିଲେ ଡ୍ରାଇଭର ଆଣିତେ, ଡ୍ରାଇଭର ଆଣିତେ ଯାଇଥିଲେ। ମୋ ବାବା କଲେଜ ଛାଡ଼ିଲେ, ମୋତେ ଫୋନ୍ ମାରିଲେ ଯେ ଯାତ୍ରା ହବ। ମୋ ବାବା କହିଲେ, ତୁ ଗଲୁ କେମିତି, କିଛି ଯାତ୍ରା ହବ।
ଦେଗାଳୁ ଘୁରିଲେ।
ଘୁରିଆନି, 1 ତାରିଖ ଯିମି।
ହେଲା ଆଉ ଯାତ୍ରା ପ୍ରେମୀ, ଆଉ ତୁମେ ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ କି?
ଖାଲି ଗୋଟେ ମଜାରେ ଘୁରିବୁ ନା?
ତୋ ସାଙ୍ଗରେ ଘୁରିମି ବୋଲି ଯାଇଛି ଆଉ।
ମୋ ହାତରେ ଘୁରି ଯାଇଛି। ହଉ, ଏବେ ଟିକେ ଘରକୁ ଯିବା। ବିକୁ ଆସୁଛି ବୋଧେ, ଦେଖିବା କ'ଣ ହେଉଛି। ହଉ, ସେ ବିକୁ ଆସିବନି, ବିକୁ ଆସିବନି। ଏବେ ମୁଁ ଘରକୁ ପଳେଇବି। ଆଉ ଭାଇ ଘରକୁ ପଳେଇବି। ମୁଁ ଭାବିନି ଆଜି ଯାତ୍ରା ହବ, ସତ କହୁଛି ସେଇଥିରେ।
ଆଜି ହବାର ଥିଲା, 29, 30 ହବ।
ହଉ ହଉ, ଠିକ୍ ଅଛି। ଏବେ ଘରକୁ ମୁଁ ଆସିଗଲି। ଘରକୁ ଆସିକି ଏବେ ଏଠି ରୁଟି ଖାଇଦେବା, କାହିଁକି ନା ଲେଟ୍ ବି ହେଇଗଲାଣି ଢେର, ରାତି 10ଟା ହେଲାଣି। ଏଡ଼ିଟିଂ କରି ଶୋଇବା ପାଇଁ ପଡ଼ିବ। ଆଜି ପୁଣି ବାଲେଶ୍ୱର ଯାଇଥାନ୍ତି, କିନ୍ତୁ ଯାଇ ହେଲା ନାହିଁ। ସେଠି ତ ପ୍ରୋଜେକ୍ଟ କାମରେ ମୁଁ ରହିଗଲି। ଆଉ ଦ୍ୱିତୀୟ କଥା, ଆଜି ସନ୍ଦୀପ ବି ଫ୍ରି ନାହିଁ, ତ ଯାଇ ହେଲାନି। ଆଉ ଦେଖିବା କ'ଣ ହେଉଛି, ଦେଖାଯାଉ। ଏବେ ଦୁଇଟା ଖାଇଦେବା, ଖାଇସାରିଲା ପରେ ଏଡ଼ିଟିଂ କରିବି, ଏଡ଼ିଟିଂ କରିସାରି ଶୋଇବି। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।